ପୁରୀ ଜିଲ୍ଲାରେ କରୋନା ସମ୍ବନ୍ଧୀୟ ତଥ୍ୟ କିଛି ଦେବାକୁ ଚାହିଁବି। ଆଜି ଆମର ଟୋଟାଲ ଟେଷ୍ଟ ଆଜିକା ଦିନରେ 60,766 ଆମେ କରିଛୁ, ଯାହା ଭିତରୁ ଟୋଟାଲ ଆଣ୍ଟିଜେନ୍ ଟେଷ୍ଟ ଆମେ କରିଛୁ 28,912 ଆଉ RTPCR test କରିଛୁ 31,854। ଆମର ୟା ଭିତରେ କରୋନାରେ ଆକ୍ରାନ୍ତ ହେବା ରୋଗୀଙ୍କର କ୍ୟୁର ରେଟ୍ ଆଗ ଅପେକ୍ଷା ଭଲ ଅଛି, ଆରାଉଣ୍ଡ 75% ଅଛି। ଯେତିକି ଆମେ ଲୋକ ଏବେ ପଜିଟିଭ୍ ଡିଟେକ୍ଟ କରୁଛୁ, ସେ ଭିତରୁ ବହୁତ ଲୋକଙ୍କୁ ଆମେ ଘରେ ରହି ଚିକିତ୍ସା ହେବା ପାଇଁ କହୁଛୁ, ଯେଉଁଟା ଆମର 80% ଆଜିକା ଦିନରେ ଅଛି। ଆକ୍ଟିଭ କେସ୍ର 80% ଲୋକ ଘରେ ରହିକି ଚିକିତ୍ସା ହେଉଛନ୍ତି। ରୁରାଲରେ ଆମେ କ୍ୟାମ୍ପ ଆରେଞ୍ଜ କରିକି ସେଠାରେ ଆମେ ଲୋକମାନଙ୍କର ଟେଷ୍ଟିଂ କରୁଛୁ। ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କୁ RRT team ଦ୍ୱାରା ଭିଜିଟ୍ କରାଇକି ସେମାନଙ୍କ ହେଲ୍ଥ ଷ୍ଟାଟସ୍ ଅବଜର୍ଭ କରୁଛୁ। ପ୍ଲସ୍ ତାଙ୍କୁ ଆମେ ଗୋଟେ କିଟ୍ ଦେଉଛୁ, ଯେଉଁଥିରେ ଆମେ ମେଡ଼ିସିନ, IEC material, sanitiser ଆଉ ତାଙ୍କର କରୋନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ତାଙ୍କୁ ସେଥିରେ ଦେଉଛୁ ଆଉ ତାଙ୍କୁ ସେଇଟା ଫଲୋ କରିବା ପାଇଁ କହୁଛୁ। ଆମର medical team, ASHA, anganwadi, ANM house to house visit କରିକି ଆମର ସରକାରଙ୍କର ଯେତିକି କରୋନା ସମ୍ବନ୍ଧୀୟ ବିବରଣୀ ସେମାନଙ୍କୁ ଜଣାଇବା ସହିତ ସେମାନଙ୍କର ହେଲ୍ଥ ଚେକ୍, ଯେମିତି ଆମର ଅକ୍ସିଜେନ୍ କନସେନ୍ଟ୍ରେସନ୍ ପ୍ଲସ୍ ତାଙ୍କର ଫିଭରରେ କାହାର ଘରେ ଜ୍ୱର ଅଛି କି ନାହିଁ, କାଶ, କଫ ଇତ୍ୟାଦି ଅଛି କି ନାହିଁ, ଏ ସମ୍ବନ୍ଧୀୟ ତଥ୍ୟ ସେମାନେ ତାଙ୍କ ଘରୁ ଆଣୁଛନ୍ତି। ଯେତିକି ସାରି ଇଲି କେସ୍ ଆମର ଡିଟେକ୍ଟ ହେଉଛି, ସେମାନଙ୍କୁ ଆମେ ଟେଷ୍ଟିଂକୁ ନେଉଛୁ। ବାରମ୍ବାର ଆଜିକା ଦିନରେ ବି ଆମେ କରୋନାର ଯେଉଁ ଅବଜର୍ଭେରୀ ସବୁ ଅଛି, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କରିବା, ବେଶୀ ଗ୍ୟାଦରିଂ ନ ହେବା ଆଉ କଥା କହିଲା ବେଳେ ସେ ଯେଉଁ କାଶ କଫର ଯେଉଁ ଏଟିକ୍ୱେଟ୍ ତାକୁ ଫଲୋ କରିବା, ଏସବୁ ଜିନିଷ ପ୍ରତିଦିନ ଯେମିତି ଆମେ ରେଡ଼ିଓ ଟିଭି ମାଧ୍ୟମରେ ଜଣାଯାଉଛି ତାକୁ ଆମେ ଫଲୋ କରିବା। ଆଉ କରୋନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସବୁ ସମୟରେ ସବୁ ସ୍ପିୟରରେ ଆମେ କହିଚାଲିଛୁ, ସେଟାକୁ ଆମେ ଆଜି ବି ସେଇ ହିସାବରେ ଫଲୋ କଲେ ଆଗକୁ ଯାଇ ଆମେ କରୋନାରେ ବିଜୟୀ ହେଇପାରିବା।